ଓଡ଼ିଶା ହେବ ଗୁଜୁରାଟ ଭଳି। ବିକାଶ ଦିଗରେ ବଢ଼ୁଛି ଓଡ଼ିଶା। 750 କୋଟି ପ୍ରକଳ୍ପ ଉଦ୍ଘାଟନ କଲେ ଶାହା। ଓଡ଼ିଶାରେ ଯାହା 2 ଦଶନ୍ଧି ମଧ୍ୟରେ ହୋଇନଥିଲା, ତାହା ଏବେ ସମ୍ଭବ ହେଲା। ଆମେ ବିକାଶର ନୂଆ ଦିଗ ଖୋଲିଲୁ, ନାଗରିକକୁ ଅଧିକାର ଦେଲୁ। ପ୍ରଦର୍ଶନୀ ପଡ଼ିଆରେ ନୂତନ ନ୍ୟାୟ ସଂହିତା ପ୍ରଦର୍ଶନୀ ଉଦ୍ଘାଟନ କରି ବିଜେଡି ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଛନ୍ତି, ପୂର୍ବ ସରକାର ଜନାଦେଶକୁ ବାଧ୍ୟତାମୂଳକ ଭାବୁଥିଲେ ଏବଂ 20 ବର୍ଷ ଧରି ଶାସନ କରି ରାଜ୍ୟରେ ବିକାଶକୁ ଠପ୍ କରିଦେଇଥିଲେ। ଏବେ ଭାରତ ଦ୍ରୁତ ଗତିରେ ବଢ଼ୁଥିବା ଅର୍ଥ ବ୍ୟବସ୍ଥା ବୋଲି କହିଛନ୍ତି। ସେହିଭଳି କଂଗ୍ରେସକୁ ତୀବ୍ର ସମାଲୋଚନା କରି ଶାହା କହିଛନ୍ତି, କଂଗ୍ରେସ ଦେଶର ରାଜନୀତିକୁ ନକାରାତ୍ମକ ଦିଗକୁ ନେଉଥିବା ସେ ମଧ୍ୟ ପୂର୍ବରୁ ଦେଖିଛନ୍ତି। ଦିଲ୍ଲୀ ଏଆଇ ସମ୍ମିଳନୀରେ କଂଗ୍ରେସ ପୋଷାକ ଓହ୍ଲାଇ ଆନ୍ଦୋଳନ କରିବା ଘଟଣାରେ ଉଦାହରଣ ଦେଇ ଏଭଳି କହିଛନ୍ତି ଶାହା। ସେପଟେ ଶାହାଙ୍କର ଏଭଳି ମନ୍ତବ୍ୟ ନେଇ ବିଜେଡି କିମ୍ବା କଂଗ୍ରେସ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ପାରାଦୀପ କାର୍ଯ୍ୟକ୍ରମରେ ଯୋଗଦେଇ ଗୁଜୁରାଟ ଭଳି ଓଡ଼ିଶାର ବିକାଶ ହେବ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗୁଜୁରାଟ ଭଳି ଓଡ଼ିଶାର ପ୍ରତି ଗାଁରେ ଡାଏରୀ ପହଞ୍ଚିବ। ପାରାଦୀପରେ ଇଫ୍କୋ ଏସିଡ୍ ପ୍ଲାଣ୍ଟ ଉଦ୍ଘାଟନ ବେଳେ ଶାହା କହିଛନ୍ତି, ଓଡ଼ିଶାରେ ବି ଗ୍ରାମୀଣଙ୍କ ଜନନୀଙ୍କୁ ସମୃଦ୍ଧ କରାଯିବ। 750 କୋଟି ଟଙ୍କାର ଏହି ପ୍ରକଳ୍ପ ଉଦ୍ଘାଟନ ବେଳେ ଇଫ୍କୋର ମାଲିକ 5 କୋଟି କୃଷକ ବୋଲି କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।